ହୋଲିର ରଙ୍ଗରେ ଯେବେ ରାଜନୀତିର ରଙ୍ଗ ମିଶିଯାଏ, ସେତେବେଳେ ଆହୁରି ରଙ୍ଗୀନ ହୋଇଯାଏ ରଙ୍ଗ ଉତ୍ସବ, ଆହୁରି ଗାଢ଼ ହୋଇଯାଏ ରଙ୍ଗ, ଆହୁରି ମତୁଆଲା ହୋଇଯାଏ ସେଲିବ୍ରେସନ୍। ସେମିତି ପରିବେଶ ଆଜି ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ। ନିର୍ବାଚନ ବର୍ଷରେ ଜନତାଙ୍କ ସହ ହୋଲି ଖେଳି ରଙ୍ଗୀନ ହୋଇଛନ୍ତି ନେତା।
ମଇଦାନରେ ଜନତାଙ୍କ ସହ ହୋଲି ଖେଳିଲେ ନେତା। ରଙ୍ଗ ବୋଳିଲେ, ଶୁଭେଚ୍ଛା ଜଣାଇଲେ, ନିଜେ ବି ହୋଲିର ରଙ୍ଗରେ ରଙ୍ଗୀନ ହେଲେ। ଏ ଦୃଶ୍ୟ ସମ୍ବଲପୁରର। ଏଠି ହୋଲି ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବା ଧର୍ମେନ୍ଦ୍ର ପ୍ରଧାନ ସକାଳେ ମା ସମଲେଇଙ୍କ ଦର୍ଶନ କରିଥିଲେ। ପରେ ବିଜେପି କାର୍ଯ୍ୟାଳୟକୁ ଯାଇ ନେତା ଓ କର୍ମୀଙ୍କ ଗହଣରେ ଖେଳିଥିଲେ ହୋଲି। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ଅନେକ ଶୁଭେଚ୍ଛା ହୋଲିର ଅବସରରେ 4.5 କୋଟି ଓଡ଼ିଶାର ଲୋକମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦ ରହୁ। ସମ୍ବଲପୁର ଲୋକସଭାର ବନ୍ଧୁମାନଙ୍କୁ ଆହୁରି ସୁଖରେ ରଖନ୍ତୁ, ଏଇଟା ହିଁ ହୋଲି ଅବସରରେ କାମନା।
ଏ ଦୃଶ୍ୟ ପୁରୀର। ଏଠି ହୋଲି ଅବସରରେ ଚାଲିଛି ବିଜେଡିର ବନ୍ଧୁ ମିଳନ। ସାମିଲ ହୋଇଛନ୍ତି ଅରୁପ ପଟ୍ଟନାୟକଙ୍କ ସହ ପୁରୀର ଅନେକ ନେତା। ଦଳୀୟ କର୍ମୀଙ୍କ ସହ ମିଶି ଖେଳିଛନ୍ତି ହୋଲି।
ଏଠି ବି ଆମର ପରିବାର ସବୁ ଭୋଟର ଭାବରେ କିମ୍ବା ଇଏ ଭାବରେ, ରାଜନୈତିକ ଭାବରେ କାହାକୁ ଡକା ହେଇନି। ଆପଣ ଦେଖୁଛନ୍ତି କି ରାଜନୈତିକ ଲୋକ ଏଇ ଦୁଇ ତିନିଟା ଆମର ଏଇ ଯେଉଁ ଅନୁ ହେଲା, ଇଏ ହେଲା, ଏମାନେ ରାଜନୈତିକ ଲୋକ, ଏମାନେ ସାମାଜିକ, ଏମାନେ ମାନେ ଆମର ଆମେ କୁଟୁମ୍ବ ବି କହିବା ସମସ୍ତଙ୍କୁ। ମୁଁ ତ ମୋ ପରିବାରର ଆବାହକ, ଏଠି ବି ଆମର ପରିବାର ସବୁ।
ଏ ଚିତ୍ର ଥିଲା ଜୟପୁରର। ଏଠି ଶୁଭେଚ୍ଛୁଙ୍କ ଗହଣରେ ହୋଲି ସେଲିବ୍ରେସନ କରିଛନ୍ତି ବିଧାୟକ ତାରା ବାହିନୀପତି। ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇଛନ୍ତି। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ଖେଳିଛନ୍ତି। ଏ ଦୃଶ୍ୟ ଚାନ୍ଦବାଲିର। ଚାନ୍ଦବାଲିବାସୀଙ୍କ ସହ ହୋଲି ଉତ୍ସବ ପାଳିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ରାଉରକେଲାରେ ଶୁଭେଚ୍ଛୁ ସମର୍ଥକଙ୍କ ସହ ହୋଲି ମନାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ।
ଏ ହୋଲି ଯେମିତି ରଙ୍ଗୀନ ହୋଲି ହେଇଛି, ଠିକ୍ ସେହିପରି ଭାବରେ ଓଡ଼ିଶାବାସୀ ବି ରଙ୍ଗୀନରେ ରୁହନ୍ତୁ ଏବଂ ନିଜ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ନ କରନ୍ତୁ, ଏ ମୋର ଗୋଟେ ଅନୁରୋଧ।
ଲୋକମାନଙ୍କର ଇଏ ହେଉଛି ଗଣପର୍ବ। ଏହି ପର୍ବରେ ସମସ୍ତେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିଥାନ୍ତି।
ଏଇ ହୋଲି ପର୍ବରେ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ବି ଜଣାଉଛି। ଆଉ ରାଉରକେଲାରେ ମୁଁ ସମସ୍ତଙ୍କୁ ଯାହା କହିଛି ଯେ ଚାରିଆଡ଼ୁ ଇଣ୍ଡିଆର ସବୁ କଣରୁ ଲୋକ ଏଠି ରହନ୍ତି।
ହୋଲି ବର୍ଷରେ ଥରେ ସମସ୍ତଙ୍କୁ ଆତ୍ମବିଶ୍ୱାସ ଦେବାକୁ ଆସେ, ପ୍ରେରଣା ଦେବାକୁ ଆସେ। ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିର ଇଏ ହେଉଛି ଗୋଟେ ମୁଖ୍ୟ ପର୍ବ ଏବଂ ଏଥିରେ ଆମ ସମସ୍ତ ଏକାକାର ହୁଅନ୍ତି।
ଏ ଦୃଶ୍ୟ ଥିଲା ବଲାଙ୍ଗୀରର। ଏଠି ଲୋକଙ୍କ ସହ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ବୁଲେଟରେ ସହରର ବିଭିନ୍ନ ପଡ଼ା ବୁଲି ବୁଲି ରଙ୍ଗ ଖେଳିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ଘରେ ସମସ୍ତଙ୍କ ସହ ମିଶି ପାଳିଛନ୍ତି ହୋଲି।
ଗୋଟେ ସୁନ୍ଦର ବାତାବରଣ ଅଛି, ସବୁ ଜାଗାରେ ରଙ୍ଗ ରଙ୍ଗ ଲୀଲା ଅଛି। ଆଉ ଏଇ ପବିତ୍ର ପର୍ବରେ ଆମେ କୃଷ୍ଣ ଭଗବାନଙ୍କ ଲୀଲାକୁ ଆମେ ସେଲିବ୍ରେଟ୍ କରୁ।
ଆଗାମୀ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ବିକାଶର ବର୍ଷ ହେବ।
Bureau report, News 7।